୪ ଦିନ ନହେଉଣୁ ପୁଣି ମାଫିଆଙ୍କ ଆତଙ୍କରାଜ। ମାଫିଆଙ୍କ ଚାଲାକିକୁ ଜାଣିଦେଲା ବନ ବିଭାଗ। ପୁଷ୍ପା ଷ୍ଟାଇଲରେ ସ୍ମଗଲିଂ ବେଳେ ଧରାପଡ଼ିଲେ ମାଫିଆ। ଉପରେ କରତ ଗୁଣ୍ଡ, ତଳେ ମୂଲ୍ୟବାନ କାଠ। ପୂର୍ବରୁ ରାସ୍ତାରେ ଗଡ଼ାଇଥିଲେ ଗଛ, ଅଫିସରେ ବୁଲାଇଥିଲେ ମାରଣାସ୍ତ୍ର। ଆଉ ଏବେ ପୁରା ତାଠାରୁ ବି ବଢ଼ିଗଲା। କରତ ଗୁଣ୍ଡକୁ ଆଖି ଆଗରେ ରଖି ଭିତରେ କାଠକୁ ଚୋରାଚାଲାଣ କରୁଥିଲେ ମାଫିଆମାନେ। ପିକଅପ୍ ଭ୍ୟାନ୍ରେ କିଛି ଏଭଳି ଭାବେ ଚୋରାରେ କାଠ ଚାଲାଣ ହେଉଥିବା ବେଳେ ବନ ବିଭାଗ ମାଡ଼ି ବସିଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ପୁରା ପୁଷ୍ପା ଷ୍ଟାଇଲ ଏହି ଚୋରାଚାଲାଣ ଘଟଣା ସାମ୍ନାକୁ ଆସିଛି। ନିକଟରେ ଜବତ କାଠଗାଡ଼ିକୁ ମାଫିଆମାନେ ବନ ବିଭାଗ ଟିମ୍ ପାଖରୁ ଛଡ଼ାଇ ନେବାକୁ ନାଟକୀୟ ଢଙ୍ଗ ରଚିଥିଲେ। ରାସ୍ତାରେ ଗଛ ଗଡ଼ାଇବା ସହ ଅଫିସ ଭିତରେ ମାରଣାସ୍ତ୍ର ବୁଲାଇଥିଲେ ମାଫିଆ। ଏହି ଘଟଣାକୁ ୪ ଦିନ ନ ହେଉଣୁ ପୁଣି ମାଫିଆଙ୍କ ଆତଙ୍କରାଜ ଆରମ୍ଭ ହୋଇଯାଇଛି। ଯେମିତି କେହି ଧରା ନ ପଡ଼ିବେ, ସେଥିପାଇଁ ମାଫିଆମାନେ କରତ ଗୁଣ୍ଡକୁ ଅଖାରେ ରଖି ଭିତରେ କାଠକୁ ଚୋରାଚାଲାଣ କରୁଥିଲେ। ବନ ବିଭାଗ ଆଖିରେ ଧୂଳି ଦେଇ ପିକଅପ୍ ଭ୍ୟାନ୍ରେ ଏହି ଚୋରାଚାଲାଣ ଚାଲିଥିଲା। ହେଲେ ମାଫିଆଙ୍କ ଚାଲାକି ବନ ବିଭାଗ ହାତରେ ଧରା ପଡ଼ିଥିଲା। ରେମୁଣା ସୋମନାଥପୁର ଅଞ୍ଚଳରେ ନୀଳଗିରି ବନ ବିଭାଗ ଟିମ୍ ହଠାତ୍ ଚଢ଼ଉ କରି ଲକ୍ଷାଧିକ ଟଙ୍କାର କାଠ ଭର୍ତ୍ତି ପିକଅପ୍ ଭ୍ୟାନ୍ ଜବତ କରିଥିଲା। ଆଉ ଏହି ସମୟରେ ଗାଡ଼ିର ଡ୍ରାଇଭର ଫେରାର ହୋଇଯାଇଛନ୍ତି। ଜବତ କାଠର ଆନୁମାନିକ ମୂଲ୍ୟ ପାଖାପାଖି ୧ ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ବନ ବିଭାଗରେ ସଫଳତା ପରେ ନୀଳଗିରି ରେଞ୍ଜର କହିଛନ୍ତି, ଆଗକୁ ଏ ଚଢ଼ାଉ ଜାରି ରହିବ।
ଆକ୍ସନ୍ ତାଙ୍କ ଏଗେନଷ୍ଟରେ ନେବାର ଅଛି।
ଆଗକୁ କେମିତି କ'ଣ ଜାରି ରହିବ ଏସବୁ?
ଏବେ ସିଓର ହେବ, ଏବେ ପୁରା ଲଗାତାର ପୁରା ଯଦି ଆମ ହାବୁଡ଼ରେ ପଡ଼ିଲା ମାନେ, କାହିଁକିନା ଆମ ରେଗୁଲାର ନାଇଟ୍ ପେଟ୍ରୋଲିଂ ସବୁବେଳେ ଏବେ ହେଉଛି ଆଉ ହଉ ଆଗକୁ ବି ହେବ। ତ ସେଇ ଅନୁସାରେ ଆମର ପେଟ୍ରୋଲିଂ କଲା ସମୟରେ ଆମର ଯିଏ ହାବୁଡ଼ରେ ପଡ଼ିଲେ, ଯଦି ଇଲିଗାଲି କିଛି ଆମେ ବି ଦେଖିଲୁ, ଆମେ ତୁରନ୍ତ ଟୋଟାଲ୍ ତାକୁ ଧରାହେବ ଆଉ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଠିକ୍ ଏହିପରି ଭାବରେ ଗତ ଶନିବାର ରାତିରେ ବିଶେଷ ସୂତ୍ରରୁ ଖବର ପାଇ ରେମୁଣା ଅଞ୍ଚଳରେ ଚଢ଼ାଉ କରିଥିଲା ନୀଳଗିରି ବନ ବିଭାଗ। ବେଆଇନ କାଠ ଭର୍ତ୍ତି ଗାଡ଼ି ଜବତ କରିଥିଲା। ବନ ବିଭାଗ ଟିମ୍କୁ ଚକମା ଦେଖାଇ କାଠ ମାଫିଆମାନେ ରାସ୍ତାରେ ଗଛ କାଟି କାଠ ଗାଡ଼ିକୁ ଛଡ଼ାଇ ନେବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ବନ ବିଭାଗର ବ୍ଲୁପ୍ରିଣ୍ଟ ଆଗରେ କାଠ ମାଫିଆମାନେ ଫେଲ୍ ମାରିଥିଲେ। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।